ବୋହୁମା, ବୋହୁମା, ଏ ସୁମିଟା କ'ଣ ପ୍ରେତପୁରୀରେ ସେମିତି ଛଟପଟ ହେଉଥିବ? ତମେ କ'ଣ ମୋ କଥା କାହା ପାଖରେ କହିବନି? ତମକୁ ସମସ୍ତେ କହିଦେଲେ ବୋଲି ତମେ କ'ଣ କଥାଟାକୁ ଚାପିଦବ? ବୋହୁମା, ମୁଁ ପରା ତମ ସାନ ଭଉଣୀ। ସାନ ଭଉଣୀର ଇଜ୍ଜତ ସିଏ ଜୋର କରିନେଲା। ମୁଁ କହିଦେବି ବୋଲି ମତେ ସେ ମାରିଦେଲା। ତମେ ପରା ସବୁ ନିଜ ଆଖିରେ ଦେଖିଛ, ତଥାପି ଚୁପ୍ ରହିଛ। ତମେ ପରା ସେଦିନ ମତେ କଥା ଦେଇଥିଲ ମୋ ଭଲ ମନ୍ଦ କଥା ବୁଝିବ ବୋଲି, ଆଜି ମତେ ଠକି ଦଉଛ। କୁହ ବୋହୁମା, ମୁଁ ତମ ସୁମି ପଚାରୁଛି, ମୋ ଆତ୍ମାଟା କ'ଣ ସେମିତି ଛଟପଟ ହେଉଥିବ? ତମ ପାଖରେ କ'ଣ ମୋ କଥାଟା ସବୁଦିନ ପାଇଁ ଲୁଚିଯିବ? ତମେ କ'ଣ ସତରେ କହିବନି? କୁହ ବୋହୁମା, ତମେ କ'ଣ କହିବନି?
ସୁମି, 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 ଏ ସୁମି, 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 ଓ ସୁମି, ସୁମି ଆସିଥିଲା ଏଇଠି, ଏଇଠି ଠିଆ ହେଇ ମୋରି ପାଖରେ ସେ କୁମୁରି କୁମୁରି କାନ୍ଦୁଥିଲା। ସୁମି, ସତ କହୁଛି ଲୋ, ମତେ ତୁ ବିଶ୍ୱାସ କରୁ, ମୁଁ କହିଦେବି ସମସ୍ତଙ୍କୁ, ସବୁ ସତ କଥା କହିଦେବି। ହ୍ୟାଲୋ, ତୁ ପରା ମୋ ସାନ ଭଉଣୀ, ମୁଁ ପରା ତୋ ବଡ଼ ଭଉଣୀ। ବଡ଼ ଭଉଣୀ ହେଇ ସାନ ଭଉଣୀ ଉପରେ ହେଇଥିବା ଅନ୍ୟାୟ ଅତ୍ୟାଚାରକୁ ମୁଁ କ'ଣ ଦେଖିକି ସବୁ ସହିଯିବି? କହିଦେବି ଲୋ, ସମସ୍ତଙ୍କୁ କହିଦେବି। ସମସ୍ତେ ମୋତେ ପାଗିଳି ବୋଲି କହି କଥାଟାକୁ ଚାପି ଦେବା ପାଇଁ ଯେତେ ଚେଷ୍ଟା କଲେ ବି ମୁଁ କିନ୍ତୁ ନିଶ୍ଚୟ କହିଦେବି। ଆଜି ରାତି ପାଇଲେ ମୁଁ କହିବି, ସବୁ କଥା କହିଦେବି ମୁଁ।
କ'ଣ ହେଲା? ରାତି ଅଧଟାରେ ପୁଣି ପାଗଳାମି ଆରମ୍ଭ କରିଦେଲ?
ସୂର୍ଯ୍ୟ, ସୁମି ଆସିଥିଲା। ହଁ, ଆସିଥିଲା ସେ। ସୁମି ଆସିକି ମୋରି ପାଖରେ ଠିଆ ହେଇ ଗୁମୁରି ଗୁମୁରି କାନ୍ଦୁଥିଲା। ସୁମିକି ସେ ବଳାତ୍କାର କଲେ, ଆଉ ତାପରେ ସୁମି ଛାଡ଼ିଦେ ଛାଡ଼ିଦେ ବୋଲି ଚିତ୍କାର କଲା, ସମସ୍ତଙ୍କୁ କହିଦେ ବୋଲି କହିଲା। ଆଉ ଶେଷରେ ଚନ୍ଦ୍ର, ହଁ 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 ଚନ୍ଦ୍ର।
ପ୍ଲିଜ ଉଷା, ପ୍ଲିଜ, ଆଉ ସେ କଥାରେ ମୁଣ୍ଡ ପୁରାଉନା। ଭାବିନ ସେମିତି କିଛି ଘଟଣା ଏ ଘରେ ଘଟିନି।
କ'ଣ କହିଲ? କ'ଣ କହିଲ ସୂର୍ଯ୍ୟ? ଘଟଣା ଘଟିନି? ଏ ଘରେ କିଛି ଘଟଣା ଘଟିନି? ଆଉ କି ପ୍ରକାର ଘଟଣା ଘଟିଥିଲେ ତମେ ତାକୁ ଘଟଣା ବୋଲି କହିଥାନ୍ତ? ଆଉ କେତେଟା ସୁମି ଧର୍ଷଣ ହେଇ ମର୍ଡର ହେଇଥିଲେ ତମ ମନ ଶାନ୍ତି ହେଇଥାନ୍ତା।
ଓ ମର୍ଡର, ମର୍ଡର, ମର୍ଡର! କିଏ କୋଉଠି ମର୍ଡର ହେଇଛି? କେତେବେଳେ ମର୍ଡର ହେଇଛି? ଆଉ ଏ ମର୍ଡର ରାଜସାକ୍ଷୀ କିଏ?
ମୁଁ ସାକ୍ଷୀ ଦଉଛି, ଏଇଠି ଏଇ ଘର ଭିତରେ ମର୍ଡର ହେଇଛି। ମୋରି ଆଖି ଆଗରେ ଚନ୍ଦ୍ର ସୁମିକୁ ଧର୍ଷଣ କରି ମାରି ଦେଇଛି। ଏ ସୂର୍ଯ୍ୟ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ଭଗବାନଙ୍କ ରାଣ ଖାଇ କହୁଛି, ଚନ୍ଦ୍ର ସୁମିକୁ ମାରି ଦେଇଛି।
ତମେ ଭୁଲ କହୁଛ। ଚନ୍ଦ୍ର ସୁମିକୁ ମାରିନି, ସୁମିକୁ ଆଉ କିଏ ମର୍ଡର କରିଛି।
ନା ନା, ତମେମାନେ ସମସ୍ତେ ମିଛ କହୁଛ, ମିଛ କହି ସମସ୍ତେ କଥାଟାକୁ ଚାପି ଦେବା ପାଇଁ ବସିଛ।
ହଁ ହଁ, ଏଇଥିପାଇଁ ଚପେଇ ଦେବାକୁ ଚାହୁଁଛୁ, କାରଣ ଚନ୍ଦ୍ର ମର୍ଡର ଆସାମୀ ନୁହଁ। ସୁମିକୁ ଆଉ କିଏ ମର୍ଡର କଲାବେଳେ, ଚନ୍ଦ୍ର ତାକୁ ରକ୍ଷା କଲାବେଳେ ତମେ ତାକୁ ଦେଖିଛ। ଆଉ ଚନ୍ଦ୍ର ଯଦି ସୁମିକୁ ମର୍ଡର କଲା, ସୁମିର ଡେଡ୍ ବଡି ଦେଖିଥିବା ଇନ୍ସପେକ୍ଟର ଶ୍ରୀକାନ୍ତ ଭାଇକୁ ମର୍ଡର କଲା କିଏ? ଚନ୍ଦ୍ର କଣ ଏତେ ସାହସ ହବ? ୟା ପଛରେ ନିଶ୍ଚୟ କାହାର ହାତ ଅଛି।
ନା ନା ନା, ମୁଁ କିନ୍ତୁ ଦେଖିଛି ଚନ୍ଦ୍ର ସୁମିକୁ ମାରି ଦେଇଛି, ତା ପାଟିରେ ଲୁଗା ଦେଇ।
ହୁଏତ ସେ ଲୁଗା ମର୍ଡର ଆସାମୀ ତା ପାଟିରେ ଦେଇଥାଇପାରେ, ଆଉ ଚନ୍ଦ୍ର ତା ପାଟିରେ ଲୁଗାଟା କାଢିଦେବା ଅବସ୍ଥାରେ ତମେ ତାକୁ ଦେଖିଛ। କୁହ, ମୁଁ ଯାହା କହୁଛି ଭୁଲ କହୁଛି? ଚନ୍ଦ୍ର ଯଦି ସୁମିକୁ ମର୍ଡର କଲା, ତାହେଲେ ସୁମିର ଡେଡ୍ ବଡି ଗଲା କୁଆଡେ? ଗୋଟେ ଲୋକ ମର୍ଡର କଲା ପରେ ଆଉ ଗୋଟେ ଲୋକ ତା ଡେଡ୍ ବଡି ନବ କାହିଁକି? କୁହ, ସୁମିର ଡେଡ୍ ବଡିକୁ ଚନ୍ଦ୍ର ନେଇଛି? କୁହ ଉଷା, ନିଜେ ବିଚାର କରି କୁହ, ସୁମିର ଡେଡ୍ ବଡିକୁ ଚନ୍ଦ୍ର ନେଇଛି?
ସୁମି ମର୍ଡର, ଡେଡ୍ ବଡି, ଧର୍ଷଣ, ନାଇଁ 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 ନାଇଁ, ମୁଁ ସେ ଡେଡ୍ ବଡି ଫେଡ୍ ବଡି ବିଷୟରେ କିଛି କହିପାରିବିନି, କିନ୍ତୁ ମୁଁ ଦେଖିଛି ଚନ୍ଦ୍ର ସୁମିକୁ ମାରି ଦେଇଛି। ହଁ, ଆଉ ସେଥିପାଇଁ ଚନ୍ଦ୍ର ଦଣ୍ଡ ପାଇବା ଉଚିତ, ସେ ଆରେଷ୍ଟ ହେବା ଉଚିତ।
ଓ ପ୍ଲିଜ ଉଷା, ପ୍ଲିଜ, ମୁଁ ତମକୁ ଏତେ ବୁଝେଇଲା ପରେ ତମେ ବୁଝୁନ କାହିଁକି? ମୁଁ ଯାହା କହିଲି ତମକୁ ବୁଝେଇ ଦେଇ ତମେ ଚୁପ୍ ହେଇଯାଅ।
ମୁଁ ସିନା ମୋ ନିଜକୁ ବୁଝେଇଦେବି, ହେଲେ ସେ ସୁମିଟା ମତେ ଚୁପ୍ କରେଇ ଦଉନି। ସେ ସତ କଥାଟା ମତେ ଚୁପ୍ କରେଇ ଦଉନି। ଗୋଟେ ନାରୀର ମନ ମତେ ଚୁପ୍ କରେଇ ଦଉନି। ନାଇଁ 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 ସୂର୍ଯ୍ୟ, ନାଇଁ, ତମମାନେ ସମସ୍ତେ ମତେ ମିଛ କହିବା ପାଇଁ ବାଧ୍ୟ କଲେ ବି ସତ କଥା।
ତାହେଲେ ବାପାଙ୍କର ପଲିଟିକାଲ ଡେଥ୍ ହେଇଯିବ, ମୋ ସାନ ଭାଇଟାକୁ ଜେଲ୍ ହେଇଯିବ, ଆମ ଘର ମାନ ସମ୍ମାନ ସବୁ ନଷ୍ଟ ହେଇଯିବ।
ହେଇଯାଉ, ହେଇଯାଉ, ତଥାପି ବି ମୁଁ କହିବି ଚନ୍ଦ୍ର ସୁମିକୁ ମର୍ଡର କରିଛି।
ଉଷା,
ସୂର୍ଯ୍ୟ, ତମେ ମତେ ମାରିଲ।
ମୁଁ ତମକୁ ମାରିନି, ତମ ପାଗଳାମିକୁ ମାରିଛି। ତମେ ଗୋଟେ ଶାଶୁଘର ବୋହୂ, ଗୋଟେ ଡକ୍ଟର ସ୍ତ୍ରୀ। ଶାଶୁଘର ପାଇଁ, ସ୍ୱାମୀ ଶ୍ୱଶୁର ଦିଅର ପାଇଁ ତମର କଣ କିଛି କର୍ତ୍ତବ୍ୟ ନାହିଁ?
ଅଛି ସୂର୍ଯ୍ୟ, କର୍ତ୍ତବ୍ୟ ଅଛି, କିନ୍ତୁ ଜଣେ ନାରୀ ଭାବରେ କଣ ଆଉ ଜଣେ ନାରୀ ପାଇଁ ମୋର କୌଣସି କର୍ତ୍ତବ୍ୟ ନାହିଁ? ଗୋଟେ ମଣିଷ ହିସାବରେ କଣ ଆଉ ଜଣେ ମଣିଷ ପ୍ରତି ମୋର କିଛି ଦରଦ ନାହିଁ? ଗୋଟେ ଚାକରାଣୀ ପାଇଁ ଗୋଟେ ମାଲିକାଣୀ ହିସାବରେ ମୋର କଣ କୌଣସି ଦରଦ ନାହିଁ? କୁହ ସୂର୍ଯ୍ୟ, ମୋ କଥାରେ ଜବାବ ଦିଅ। ଆରେ ମତେ ଟିକେ ଭଲ ଭାବରେ ବୁଝେଇ ଦିଅ।
ପୁରୁଷ ଅପେକ୍ଷା ନାରୀ ଅଧିକ ବୁଝେ ବୋଲି ଗୋଟେ ନୂଆ ସଂସାର ଦାୟିତ୍ୱ ନେଇ ସେ ଘରକୁ ବୋହୂ ହେଇ ଆସେ। ପୁରୁଷ ଅପେକ୍ଷା ନାରୀ ଅଧିକ ବୁଝେ ବୋଲି ସେ ପରିବାରର ମାର ସମ୍ମାନ ପାଏ ଆଉ ସ୍ତ୍ରୀର ଆଦର ପାଏ। ହେଲେ ତମେ ଯାହା ବୁଝୁଛ ତାହା କଣ ଗୋଟେ ସ୍ତ୍ରୀର ବିଚାର, ଗୋଟେ ବୋହୂର ବିଚାର? ତମ ବାପା ମୋ ବାପାଙ୍କର ଶତ୍ରୁ, ତଥାପି ତମକୁ ସେ ଗୋଟେ ଶତ୍ରୁର ଝିଅକୁ ବୋହୂର ସ୍ୱୀକୃତି ଦେଇଛନ୍ତି। ତାଙ୍କ ପାଇଁ ତମର କଣ କିଛି ଦରଦ ନାହିଁ? ମୁଁ ଏ ବଂଶର ବଡ଼ ପୁଅ, ଭଲ ପାଇବା ବାବାଟା ବଡ଼ ବାପାକେ କେବେ ବି ଉଚିତ ନୁହେଁ। ତଥାପି ମୁଁ ତମ ବିବାହ କଲି, ମୋ ଉପରେ ତମର କଣ ଟିକେ ଦରଦ ନାହିଁ?
ନିଜ ଛୁଆ ଉପରେ ଯାହାର ଦରଦ ନାହିଁ, ତାର ଅନ୍ୟମାନଙ୍କ ଉପରେ ଦରଦ ଆସିବ କୁଆଡୁ?
ବାପା
ପିଲାଟା କାନ୍ଦି କାନ୍ଦି ତଣ୍ଟି ଶୁଖିଗଲାଣି, ତାକୁ ବୁଝା।
ନିଅ ପୁଅକୁ ବୁଝେଇ ଦିଅ।
ନା ସୂର୍ଯ୍ୟ, ବୋଉ ପାଖରେ ସେ ପିଲା ଯିବନି। ଆରେ ତୁ ତ ଡାକ୍ତର, ତୋତେ ମୁଁ ଅଧିକ ବୁଝେଇବି କଣ? ଗୋଟେ ପାଗଳି ପାଖରେ ପିଲାଟା ରହିଲେ ପିଲାଟାର କେତେବେଳେ କଣ ହେଇଯିବ ତା କିଛି କହିହବନି।
ନାଇଁ ବାପା ନାଇଁ, ଆପଣ ସେମିତି କଥା କୁହନ୍ତୁନି। ମୁଁ ପାଗଳି ନୁହଁ, ମୋ ମୁଣ୍ଡ ଠିକ ଅଛି ବାପା।
ଯଦି ମୁଣ୍ଡ ଠିକ ଅଛି ତାହେଲେ ତୁ ଗୋଟେ ମିଛକୁ ସତ ବୋଲି କହିନଥାନ୍ତୁ। ସୂର୍ଯ୍ୟ, ପିଲାଟାକୁ ପାଖରେ ରଖି ଏ ମାଟାକୁ ପାଗଳଖାନାକୁ ଭର୍ତ୍ତି କରିଦେ, ତା ନହେଲେ ୟାରି ପାଇଁ ଏ ବଂଶଧର ଛାରଖାର ହେଇଯିବ।
ନାଇଁ ବାପା ନାଇଁ, ଆପଣ ସେମିତି କଥା କୁହନ୍ତୁନି। ଏଇ ସୂର୍ଯ୍ୟ, ଦିଅ ସୂର୍ଯ୍ୟ, ମୋ ପୁଅକୁ ମତେ ଦିଅ।
ନା, ବାପାଙ୍କ କଥାକୁ ମତେ ମାନିବାକୁ ପଡିବ।
ସୂର୍ଯ୍ୟ, ତୁମେ ଏମିତି କଣ କହୁଛ? ବାପା କହିଲେ ବୋଲି ତମେ ବି ସେମିତି କହୁଛ? ନାଇଁ ନାଇଁ, ଦିଅ ଦିଅ ସୂର୍ଯ୍ୟ, ପୁଅକୁ ଦିଅ। କାନ୍ଦି କାନ୍ଦି ତା ତଣ୍ଟି ଶୁଖିଗଲାଣି, ମୁଁ ତା କ୍ଷୀର ଦେଇ ବୁଝେଇଦେବି, ଦିଅ।
ନା ସୂର୍ଯ୍ୟ, ଯେ ପର୍ଯ୍ୟନ୍ତ ସେ ସୁମିକୁ ନ ଭୁଲିଛି ସେ ପର୍ଯ୍ୟନ୍ତ ଏ ପିଲା ତା କୋଳକୁ ଯିବନି। ଏଇଟା ତ ବାପର ଆଦେଶ, ଏ ବଂଶ ନିର୍ଦ୍ଦେଶ, ସ୍ୱାଭିମାନର ସନ୍ଦେଶ।
କିନ୍ତୁ ବାପା,
ଭଲ ହେଇଛି, ତୋ ଶ୍ୱଶୁର ତାଙ୍କ ଝିଅର ପାଗଳାମି ଦେଖିବା ପାଇଁ ସନ୍ଧ୍ୟାରେ ଆସି ପହଞ୍ଚାଇଛି। ତାଙ୍କୁ ଯାଇ କହ ସେ ତାଙ୍କ ଝିଅ ଖବର ବୁଝନ୍ତୁ, ଆଉ ଯଦି ନ ବୁଝନ୍ତି ତାହେଲେ ସାଙ୍ଗରେ ନେଇଯାଆନ୍ତୁ। ତୋର ପ୍ରତିବାଦ କରିବା କିଛି ଆବଶ୍ୟକ ନାହିଁ। ଆଉ ଯଦି ସାଙ୍ଗରେ ନ ନିଅନ୍ତି ତାହେଲେ ରାତି ପାଇଲା ପରେ ଏଇଟାକୁ ପାଗଳଖାନାରେ ଭର୍ତ୍ତି କରିଦେ। It's my order.
ହଁ ହଁ, ପାଗଳଖାନାରେ ଭର୍ତ୍ତି କରିଦେବି ଆଉ ଚିତ୍କାର କରି କହିବି ଏ ପାଗଳି ହେଇଯାଇଛି, ତାକୁ ଇଲେକ୍ଟ୍ରିକ ଶକ୍ତି ଆହୁରି ପାଗଳି କରିଦିଅ, ୟା ମୁଣ୍ଡଟାକୁ ଆହୁରି ଖରାପ କରିଦିଅ।
ସୂର୍ଯ୍ୟ,
ଏ ଛୁଆଟା ତା ମାକୁ ଝୁରି ଝୁରି ଏମିତି ଦିନ ରାତି କାନ୍ଦୁ, ଖିଆପିଆ ଭୁଲି ଶୁଖି ଶୁଖି ମରିଯାଉ। ମୋ କୋଳରେ ପିଲାଟାକୁ ନେଇ ମଶାଣିରେ ଫିଙ୍ଗି ଦିଅ, ସବୁ ଠିକ ହେଇଯିବ, ସବୁ ଶାନ୍ତି ହେଇଯିବ।
ନାଇଁ ସୂର୍ଯ୍ୟ, ତମେ ସେମିତି କୁହନି, ମୋ ପୁଅକୁ ମତେ ଦେଇଯାଅ।
ସତକୁ ମିଛ ବୋଲି ନ କହିବା ଯାଏ ଏ ପୁଅ ତମର ନୁହଁ।
ସୂର୍ଯ୍ୟ, ସୂର୍ଯ୍ୟ,